ସେତେବେଳେ ଆମ ପାଖରେ ଯେଉଁ ଭିଡ଼ିଓ ନେଟୱାର୍କ ମଧ୍ୟ ନଥିଲା, କେବଳ OTV ସେତେବେଳେ ଗୋଟିଏ ଚ୍ୟାନେଲ୍ ଥିଲା ଏବଂ କିଛି ଘଣ୍ଟା ପାଇଁ ଚାଲୁଥିଲା। OTV ଜରିଆରେ ମଧ୍ୟ ମେସେଜ ଯାଉଥିଲା ସେ ସମୟରେ।
ଇତିହାସର ସେଇ ପୃଷ୍ଠାକୁ ଲଉଟେଇଲେ ନିଶ୍ଚୟ ଭାବେ ସେଦିନର କଥା ମନେ ପଡ଼ାଯାଏ ଏବଂ ସବୁବେଳେ ସେ କଥା ଯେତେବେଳେ ମନରେ ପଡ଼େ, ସେତେବେଳେ ରୁମ ମଧ୍ୟ ଟାଙ୍କୁରି ଉଠେ ଏବଂ ସେଇଦିନର କଥା ଏବେ ବି ଆଖି ଆଗରେ ନାଚି ଉଠୁଛି। ଏବଂ ମୁଁ କହି ରଖିବାକୁ ଚାହୁଁଛି ଯେ ସାଇକ୍ଲୋନ୍ ମ୍ୟାନ୍ ଭାବରେ ଆମ ଓଡ଼ିଶାରେ ପରିଚିତ ଏବଂ ଗର୍ବ ଗୌରବ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ପଦରେ ଅଛନ୍ତି। କିନ୍ତୁ ସେତେବେଳେ 1999 ମସିହାରେ ସେତେବେଳେ ଓଡ଼ିଶାର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ମଧ୍ୟ କାର୍ଯ୍ୟରତ ଥିଲେ। ସେତେବେଳେ ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଓଡ଼ିଶାକୁ କରିଥିଲା ଯେ ବାତ୍ୟା ଆସୁଛି, ଏହା ମହାବାତ୍ୟାର ରୂପ ନେବ, ସଜାଗ ହେଇଯାଅ। ସେଦିନର ଅନୁଭୂତି ଆମ ସହିତ ସେୟାର କରିବା ପାଇଁ ଆମ ସହିତ ଅଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଜି ବି ମନେ ପଡ଼େ, ଆଜି ସେହି ଦିନ ବାତ୍ୟାର ମହାକରାଳ ରୂପ ସମସ୍ତେ ଦେଖିଛନ୍ତି। ଆମେ ମଧ୍ୟ ଛୋଟ ଛୋଟ ହେଇଥିଲୁ। ଉପକୂଳବର୍ତ୍ତୀ ଅଞ୍ଚଳରେ ସେତେବେଳେ ଲୋକ ଯେଭଳି ଭାବେ ମୃତ୍ୟୁବରଣ କଲେ, ଅନେକ ଜୀବଜନ୍ତୁ ମରିଗଲେ, ଧନଜୀବନ ନଷ୍ଟ ହେଇଗଲା, କିଭଳି ସେଦିନର କଥା ମନେ ପକାନ୍ତି?
ଏହା ଏକ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। 29 ଅକ୍ଟୋବର 1999 ମସିହାରେ ଯେତେବେଳେ କି ଏ ମହାବାତ୍ୟାଟି ଓଡ଼ିଶା ଉପକୂଳକୁ ପାରାଦ୍ୱୀପ ନିକଟରେ ଅତିକ୍ରମ କରିଥିଲା, ପବନର ବେଗ ପ୍ରାୟତଃ 260ରୁ 280 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ଏହାପରେ ଏଭଳି କୌଣସି ମହାବାତ୍ୟା ଏପର୍ଯ୍ୟନ୍ତ ବଙ୍ଗୋପସାଗର ହେଉ କି ଆରବ ସାଗରରେ କୌଣସି ଉପକୂଳକୁ ଅତିକ୍ରମ କରିନାହିଁ। ବର୍ତ୍ତମାନ ଏହି ମହାବାତ୍ୟାରେ 25 ତାରିଖରେ ଆଣ୍ଡାମାନ ସାଗରରେ ଗୋଟେ ଡିପ୍ରେସନ୍ ଭାବରେ ଡେଭଲପ୍ କରିଥିଲା ଏବଂ ଧୀରେ ଧୀରେ ଗତି କରିକି 29 ତାରିଖରେ ଉପକୂଳ ଅତିକ୍ରମ କଲା। କିନ୍ତୁ ଉପକୂଳ ଅତିକ୍ରମ କରିବା ସମୟରେ ପ୍ରାୟତଃ 30 ଘଣ୍ଟା ଇଏ ଉପକୂଳ ପାଖରେ ରହିଲା, କଟକ, ଭୁବନେଶ୍ୱର, ପାରାଦ୍ୱୀପ ଭିତରେ ଏଇ ଘୁରି ବୁଲିଲା, ଯାହାଫଳରେ କି ଏହାର ବିଭୀଷିକା ଯାହା ଆମେ ଦେଖିବାକୁ ପାଇଲେ, 10,000 ଲୋକ ମୃତ୍ୟୁବରଣ କଲେ ଏବଂ ବହୁ ପରିମାଣରେ ଧନ ସମ୍ପତ୍ତି ନଷ୍ଟ ହେଲା। ଯଦି ଏହାର ଆପଣଙ୍କର ପୂର୍ବ ଆକଳନ କଥା ଦେଖିବେ, ଯଦି ଆପଣ 1999 ମସିହାକୁ ଆଜିର 2020 ସହିତ ତୁଳନା କରନ୍ତି, ଦେଖିବେ ଗୋଟେ ଆକାଶ ପାତାଳ ପରିବର୍ତ୍ତନ ହେଇଛି। ସେ ସମୟରେ ଆମର ସେଭଳି କୌଣସି ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ନଥିଲା। ସେ ଆପଣଙ୍କର ସାଇଣ୍ଟିଫିକ୍ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ରିକ୍ୱାର୍ଡ଼ ଇନଫ୍ରାଷ୍ଟ୍ରକ୍ଚର, ଯେମିତିକି ବାତ୍ୟା ଆଶ୍ରୟସ୍ଥଳୀ, ରାସ୍ତାଘାଟ, ସ୍କୁଲ ଇତ୍ୟାଦି, ପକ୍କା ଘର, ଏସବୁ ବିଶେଷ କିଛି ବିଶେଷ ନଥିଲା। ଆମର ଆର୍ଥିକ ମେରୁଦଣ୍ଡ ମଧ୍ୟ ଏତେ ସୁଦୃଢ଼ ନଥିଲା। ତେଣୁ ମୁଁ କେବଳ ବର୍ତ୍ତମାନ ସତର୍କ ସୂଚନା କଥା କହିବି, କାରଣ ସତର୍କ ସୂଚନା ହେଉଛି ଏଭଳି ଗୋଟିଏ ଅଂଶ ପାଣିପାଗରେ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ, ଯାହାକି ଆପଣ ଅତି ଅଳ୍ପ ସମୟ ମଧ୍ୟରେ ପରିବର୍ତ୍ତନ କରିପାରିବେ, କିନ୍ତୁ ଗୋଟେ ବ୍ୟକ୍ତିର ଆର୍ଥିକ ପ୍ରଗତି ଆପଣ ରାତାରାତି ପରିବର୍ତ୍ତନ କରିପାରିବେ ନାହିଁ। ଏଇଟା ଗୋଟେ ସ୍ଲୋ ପ୍ରୋସେସ୍। ତେଣୁ ଯେତେବେଳେ ଏଇଭଳି ଗୋଟେ ଏକ ଚ୍ୟାଲେଞ୍ଜ ଆସିଥିଲା 1999 ମସିହାରେ, ଯେତେବେଳେ ମୁଁ ଥିଲି ଗୋଟେ ୟଙ୍ଗ ମେଟ୍ରୋଲୋଜିଷ୍ଟ, ମୁଁ ଆପଣଙ୍କୁ କହି ରଖେ, ପ୍ରାୟ 24 ଘଣ୍ଟା ଆଗରୁ ଆମେ କହିବାକୁ ସକ୍ଷମ ହୋଇଥିଲୁ ଯେ ଏହା ପାରାଦ୍ୱୀପ ପାଖରେ ଅତିକ୍ରମ କରିବ ବୋଲି। ତାହା ଆଗରୁ ଆମେ କହୁଥିଲୁ ଯେ ଏହା ସାଗର ଦ୍ୱୀପ ପାଖରୁ ଆରମ୍ଭ କରିକି ଏପଟରେ ଗୋପାଳପୁର ମଧ୍ୟରେ କୌଣସି ଜାଗାରେ ଅତିକ୍ରମ କରିବ। କିନ୍ତୁ ଯେତେବେଳେ ମୁଁ 28 ତାରିଖ ଦିନ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ସରକାରଙ୍କୁ ଜଣାଉଥିଲୁ ଯେ ଏହା ପାରାଦ୍ୱୀପ ଉପକୂଳ ଅତିକ୍ରମ କରିବ 29 ତାରିଖ ସକାଳେ, ସେତେବେଳେ ସନ୍ଧ୍ୟାବେଳେ ଆମର ଯେଉଁ ଆଞ୍ଚଳିକ କେନ୍ଦ୍ର ରହିଛି କଲିକତାରେ, ସେମାନେ ଫୋରକାଷ୍ଟ ଚେଞ୍ଜ କରି କହିଲେ ଯେ ସେ ଏଇଟା ବର୍ତ୍ତମାନ ଦିଗ ପରିବର୍ତ୍ତନ କରୁଛି ଏବଂ ଏହା ସାଗର ଦ୍ୱୀପ ପାଖରେ ଅତିକ୍ରମ କରିବ। ତେଣୁ ମୁଁ ଘନା ଘନ ଫୋନ୍ ଆସିଲା ମୋ ପାଖକୁ, କ'ଣ ସତରେ ବାତ୍ୟା ଆଉ ଓଡ଼ିଶାକୁ ଆସୁନାହିଁ, ଯାଉଛି ସାଗର ଦ୍ୱୀପ ଆଡ଼କୁ? କିନ୍ତୁ ମୁଁ କହିଲି ନାହିଁ, ଏହା ବାତ୍ୟା ପାରାଦ୍ୱୀପ ଆଡ଼କୁ ଆସୁଛି ଏବଂ ପାରାଦ୍ୱୀପ ପାଖରେ ହିଁ 29 ତାରିଖ ସକାଳେ ଅତିକ୍ରମ କରିବ। ତାପରେ ମୁଁ ଏଠି ଦିଲ୍ଲୀ ଅଫିସକୁ ଯେତେବେଳେ କଣ୍ଟାକ୍ଟ କଲି ଏବଂ ଜଣେଇଲି ଯେ କ'ଣ ଏମିତି ଆପଣ ପରିବର୍ତ୍ତନ କଲେ, ଦିଲ୍ଲୀ କହିଲେ ନାଇଁ ନାଇଁ, ଆମେ ଏମିତି କରୁନାହୁଁ। ପୁଣି ଶେଷରେ ଯାହା ଭୁବନେଶ୍ୱର ଅଫିସରୁ ଆମେ ଫୋରକାଷ୍ଟ ବଜାୟ ରଖିଥିଲୁ ଯେ ପାରାଦ୍ୱୀପ ପାଖରେ ଅତିକ୍ରମ କରିବ, ସେମାନେ ସେୟା ବଜାୟ ରଖିଲେ ଏବଂ ରାତିରେ ଏହା ମହାବାତ୍ୟାରେ ପରିଣତ ହେଲା। ଏବଂ ସେଥିପାଇଁ ସେତେବେଳେ ଯେଉଁ ଆମେ ସବୁ ପୂର୍ବ ସୂଚନା ପ୍ରଦାନ କରୁଥିଲୁ, ତାକୁ ଦେବା ପାଇଁ ଲୋକଙ୍କ ପାଖରେ ସେଭଳି କୌଣସି ମୋବାଇଲ ନଥିଲା, ମୋବାଇଲ ଫୋନ୍ ନଥିଲା ଏବଂ ଆମ ପାଖରେ ମଧ୍ୟ ମୋବାଇଲ ଫୋନ୍ ନଥିଲା ଏବଂ ଟେଲିଗ୍ରାମ ଜରିଆରେ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ବିଭିନ୍ନ ଏଜେନ୍ସିମାନଙ୍କୁ ମେସେଜ ପଠାଯାଉଥିଲା। ଏହା ବହୁତ ଟାଇମ୍ ଟେକିଂ ଥିଲା। ତେଣୁ ଆପଣ ଜାଣିଲେ ମଧ୍ୟ ଇମିଡ଼ିଏଟଲି ବାତ୍ୟାଟି ବର୍ତ୍ତମାନ କେଉଁଠି ଅଛି, ତା'ର କେତେ ତୀବ୍ରତା ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମ ପାଖରେ ସେଭଳି ଗଣମାଧ୍ୟମ ମଧ୍ୟ ନଥିଲା। ଏବଂ ସେଭଳି ଆପଣ ଯଦି ବର୍ତ୍ତମାନ ଯେମିତି ଦେଖୁଛନ୍ତି କେବୁଲ ଟେଲିଭିଜନ ବା ଅନ୍ୟାନ୍ୟ ସୁଦୂର ପ୍ରସାର ହେଇଛି, ସୋସିଆଲ ମିଡ଼ିଆ ଆସିଛି, ସେତେବେଳେ ସେସବୁ କିଛି ନଥିଲା। ଟେଲିଗ୍ରାମ ଜରିଆରେ ବିଶେଷତଃ ମେସେଜ ଯାଉଥିଲା, ନହେଲେ ଆପଣ ଫୋନ୍ ଜରିଆରେ ମେସେଜ ଯାଉଥିଲା। ତେଣୁ ଇଏ ଗୋଟିଏ ହ୍ୟାଣ୍ଡିକ୍ୟାପ୍ ଥିଲା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିରେ।
ସେତେବେଳେ ଯେତେବେଳେ ଜାଣିଲେ ଆପଣ ବାତ୍ୟା ଆସୁଛି, ମହାବାତ୍ୟାର ରୂପ ନେବ, ସେତେବେଳେ ଆପଣଙ୍କୁ ଯେତେବେଳେ ଜଣାପଡ଼ିଲା, କେଉଁ ମାଧ୍ୟମରେ ଆପଣ ଲୋକଙ୍କ ପାଖକୁ ପହଞ୍ଚାଇଲେ? ସେତେବେଳେ କେବଳ ଗୋଟେ ବେତାର ମାଧ୍ୟମ ଥିଲା ବା ରେଡ଼ିଓରେ ଆପଣ କହିପାରୁଥିଲେ?
ସେତେବେଳେ ବିଶେଷତଃ ଆମ ପାଖରେ ସବୁଠୁ ଥିଲା, ଆମେ ତାକୁ ହଟଲାଇନ୍ କହୁଥିଲୁ। ଅଲ୍ ଇଣ୍ଡିଆ ରେଡ଼ିଓ କଟକ ସାଙ୍ଗରେ ଆମର ଭୁବନେଶ୍ୱର ଅଫିସ୍ ସାଙ୍ଗରେ ଗୋଟେ ହଟଲାଇନ୍ ଥିଲା ଏବଂ ସେଥିରେ ଇମିଡ଼ିଏଟଲି ଆମେ ପ୍ରତି 3 ଘଣ୍ଟା ଥରେ ମେସେଜ ଦେଉଥିଲୁ ଯେ ଏମିତି ବାତ୍ୟା ରୂପ ନେଉଛି। ଆମେ ବହୁତ ସମୟ ପୂର୍ବରୁ କହିପାରୁନଥିଲୁ ଯେ ଏଇଟା ଗୋଟେ ମହାବାତ୍ୟା ହେବ ବୋଲି, କାରଣ ସେଭଳି ଟେକ୍ନୋଲୋଜି ଆମ ପାଖରେ ନଥିଲା। ଆଉ ଗୋଟିଏ ଏନାଲଗ୍ ରାଡାର ଆମ ପାଖରେ ଥିଲା ପାରାଦ୍ୱୀପରେ, ସେଇଟା ମଧ୍ୟ ଯେତେବେଳେ ବାତ୍ୟା ଅତିକ୍ରମ କଲା, ତା ମଧ୍ୟ କାମ କଲା ନାହିଁ, କାରଣ ଭାଙ୍ଗିଗଲା, ସେ ବିଲ୍ଡିଂଟା ମଧ୍ୟ ଏଫେକ୍ଟେଡ଼ ହେଇଥିଲା। ଯାହା ଆମେ ଅଲ୍ ଇଣ୍ଡିଆ ରେଡ଼ିଓ ଜରିଆରେ ଆମେ ଏ ମେସେଜ ଦେଉଥିଲୁ ଏବଂ ଏହା ସହିତ ଆମେ ପୋଲିସ ୱାୟାରଲେସ୍ ମଧ୍ୟ ବ୍ୟବହାର କରାଯାଉଥିଲା ଏବଂ ସ୍ପେଶାଲ ରିଲିଫ କମିଶନର, ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଆମେ ଫୋନ୍ କରି ଜଣାଉଥିଲୁ। ଆପଣ ଗୋଟେ କଥା କହି ରଖେ, ସେତେବେଳେ ଆମ ପାଖରେ ଯେଉଁ ଭିଡ଼ିଓ ନେଟୱାର୍କ ମଧ୍ୟ ନଥିଲା, କେବଳ OTV ସେତେବେଳେ ଗୋଟିଏ ଚ୍ୟାନେଲ୍ ଥିଲା ଏବଂ କିଛି ଘଣ୍ଟା ପାଇଁ ଚାଲୁଥିଲା। OTV ଜରିଆରେ ମଧ୍ୟ ମେସେଜ ଯାଉଥିଲା ସେ ସମୟରେ। ଏବଂ ମୁଁ ଯେତେବେଳେ ଫୋନ୍ କରି କହୁଥିଲି SRCଙ୍କୁ ଯେ ବାତ୍ୟାର ଗତି ଏଭଳି ଚାଲିଛି, ପ୍ରତି 3 ଘଣ୍ଟା ଥରେ ମେସେଜ ଦେଉଥିଲୁ। 29 ତାରିଖ ସକାଳେ ଯେତେବେଳେ ମୁଁ ଫୋନ୍ କଲି, ସେତେବେଳେ ପ୍ରବଳ ବର୍ଷା ଚାଲିଛି, ପବନ ଜୋର ଚାଲିଛି, ଏତେ ଜୋର ଶବ୍ଦ ହେଉଥାଏ, ଭୟଙ୍କର ଶବ୍ଦ ହେଉଥାଏ ସେ ପବନରେ ଭୁବନେଶ୍ୱରରେ ମଧ୍ୟ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ସେ ଆମର ସେ ପାଣିପାଗ କାର୍ଯ୍ୟାଳୟ ଭିତରେ ଯଦିଓ ସବୁ କବାଟ ଝରକା ବନ୍ଦ ଅଛି, ତଥାପି ଏତେ ଗୁଡ଼ାଏ ମାନେ ବର୍ଷା ପାଣି ସେଥିରେ ସିପେଜ ଜରିଆରେ ଆସୁଥାଏ ଯେ ପାଣି ଘର ଭିତରେ ମଧ୍ୟ ଠିଆ ହେଇଗଲା। ତେଣୁ ଏଇଟା କେବଳ ଆମର ଗୋଟେ ନୁହଁ, ସମସ୍ତଙ୍କ ଘରେ ଏଭଳି ଏତେ ଜୋର ବର୍ଷା ହେଉଥିଲା, ଏତେ ଜୋର ପବନ ହେଉଥିଲା ଯେ ଜଣେ ଆତଙ୍କିତ ହେଇଯିବ। ତେଣୁ ସେତେବେଳେ ମୁଁ ଫୋନ୍ କରି କହିଲି, ସାର୍ ଦେଖନ୍ତୁ, ବୋଧେ ଏଇଟା ହିଁ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଫୋନ୍ କରୁଛି, ୟା ପରେ ଆମେ ହୁଏତ ଫୋନ୍ କରିପାରିବୁ ନାହିଁ। କାରଣ ଧୀରେ ଧୀରେ ଆମର ସବୁ ଟେଲିଫୋନ୍ ଲାଇନ୍ କଟ୍ ଅଫ୍ ହେଇଯାଉଥିଲା। କେବଳ ଗୋଟିଏ ଲାଇନ୍ ସେତେବେଳେ କାମ କରୁଥିଲା ଅନେକ ଲାଇନ୍ ଭିତରେ। ବୋଧେ ପାଣିପାଗ କେନ୍ଦ୍ର ବୋଲି ୟାକୁ ସ୍ପେଶାଲ ଧ୍ୟାନ ଦେଇକି ରଖାଯାଇଥିଲା। କିନ୍ତୁ ଫାଇନାଲି ଏହା ହେଲା, 10:30 ବେଳକୁ ଆମେ କଟ୍ ଅଫ୍ ହେଇଗଲୁ ଦୁନିଆରୁ, ଆଉ କାହାରିକୁ ଆମେ କୌଣସି ସମ୍ପର୍କ ଦେଇପାରିଲୁ ନାହିଁ। କିନ୍ତୁ ବର୍ତ୍ତମାନ ସେଭଳି ଅବସ୍ଥା ନାହିଁ। ଆମର ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜିରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ଆମର ରେଡାର ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ହେଇଛି, ସାଟେଲାଇଟ୍ ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ହେଇଛି, ଅବଜରଭେସନ୍ ଟେକ୍ନୋଲୋଜି, ମଡେଲିଂ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଇଛି, ଆମ ପାଖରେ ହାଇ ପାୱାର କମ୍ପ୍ୟୁଟିଂ ସିଷ୍ଟମ୍ ରହିଛି। ତେଣୁ ବର୍ତ୍ତମାନ ଯଦି ସେଭଳି ଏକ ବାତ୍ୟା ଆସେ, ଆମେ ତାହାର ବହୁ ପରିମାଣରେ ଅଧିକ ସଠିକ୍ ଭାବରେ ଆମେ ପୂର୍ବାନୁମାନ କରିପାରିବୁ, ଯାହା ଆପଣ ଦେଖିଛନ୍ତି ନିକଟରେ ଯେତିକି ଭଲ ଭଲ ପୂର୍ବାନୁମାନ ସବୁ କରାଯାଇଛି, ଯେପରିକି ଫନି ହେଉ କି ଅମ୍ପନ ହେଉ କି ଫାଇଲିନ୍ ହେଉ କି ହୁଦୁଦ ହେଉ, ଏଥିରେ ବହୁ ସଠିକ୍ ଭାବରେ 5 ଦିନ ଆଗରୁ ପୂର୍ବାନୁମାନ କରାଯାଇଛି, ଯାହାକି ଡିଜାଷ୍ଟର ମ୍ୟାନେଜର୍ସମାନଙ୍କୁ ସହାୟକ ହୋଇଛି। ଏବଂ ଆଉ ଗୋଟେ କଥା କହି ରଖେ ଯେ ଲୋକମାନଙ୍କର ମଧ୍ୟ ବିଶ୍ୱାସ ବଢ଼ିଛି ଏ ଗଣମାଧ୍ୟମ ହେତୁ ଏବଂ ଆମର ଫୋରକାଷ୍ଟ ଏକୁରାସି ବଢ଼ିବା ହେତୁ ଲୋକମାନଙ୍କର ବିଶ୍ୱାସ ବଢ଼ିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟଙ୍କର ମଧ୍ୟ ବିଶ୍ୱାସ ବଢ଼ିଛି। ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ସେଣ୍ଟ୍ରାଲ ଲେଭେଲରେ ବହୁତ କିଛି ପରିବର୍ତ୍ତନ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରାଯାଇପାରିଛି କେମିତି ମ୍ୟାନେଜମେଣ୍ଟ କରାଯାଇପାରେ। ତେଣୁ ସମସ୍ତେ public, disaster managers, early warning service provider, central and state governments, NGOs, media ସମସ୍ତେ ଲାଗିକି ଏ ସକ୍ସେସ୍ ଷ୍ଟୋରି ରଚନା କରିପାରିଛନ୍ତି। ଏବଂ ମୋର ବିଶ୍ୱାସ, ଭବିଷ୍ୟତରେ ଯଦି ସେଭଳି କୌଣସି ବାତ୍ୟା ଆସେ, ତଥାପି ମଧ୍ୟ ଆମେ ତାର ମୁକାବିଲା କରିପାରିବା।
ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଶେଷ କମ୍ୟୁନିକେସନ୍ କ'ଣ ଥିଲା? ମହାବାତ୍ୟା ଆସୁଛି ବୋଲି ଆପଣ କମ୍ୟୁନିକେଟ୍ କରିଥିଲେ କି?
ହଁ, କାରଣ 28 ତାରିଖ ଦିନ ମଧ୍ୟରାତ୍ରିରେ ଏହା ମହାବାତ୍ୟାରେ ପରିଣତ ହୋଇଯାଇଥିଲା। ତେଣୁ ସେ ସୂଚନା ଆମେ ସରକାରଙ୍କୁ ଦେଇଦେଇଥିଲୁ। କିନ୍ତୁ ସେତେବେଳେ ଯେଟା ଗୋଟେ ମହାବାତ୍ୟା, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ଫୋରକାଷ୍ଟ ଥିଲା, କିନ୍ତୁ ମହାବାତ୍ୟା ନେକ୍ସଟ କାଟେଗୋରୀ ଆମେ ସେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ 1999 ମସିହାରେ ଏବଂ ସେଇଟା ପ୍ରଥମ ଥର ପାଇଁ ଏଇଟା ନାମକରଣ କରାଗଲା, ଏଇଟା ହେଉଛି ଗୋଟେ ମହାବାତ୍ୟା। 28 ରାତିରେ ନାମକରଣ କଲୁ ମହାବାତ୍ୟା ଏବଂ ଏହାର ସମସ୍ତ ବିବରଣୀ 3 ଘଣ୍ଟା ଥରେ ଯାଉଥିଲା। ଏବଂ ଯେତେବେଳେ ଏହା ଅତିକ୍ରମ କଲା ସେଇ ସମୟ 10:30 ବେଳକୁ, ସେତେବେଳକୁ ଆମେ କଟ୍ ଅଫ୍ ହେଇଗଲୁଣି। 10:30 ପୂର୍ବରୁ ଯାହା ସମ୍ଭବ ଆମେ ମେସେଜ, ମୁଁ ଯେତିକି ଅନୁମାନ କରେ ବୋଧେ ଲାଷ୍ଟ ମେସେଜ ଆମେ ଦିନ 10ଟା ଖଣ୍ଡେ ସମୟରେ ପାସ୍ କଲୁ SRCଙ୍କୁ, ତାପରେ ଆମେ କଟ୍ ଅଫ୍ ହେଇଗଲୁ।
ଥିଲା ମେସେଜ?
ଯେ ସାର୍, ଏଇ ମହାବାତ୍ୟାଟି ବର୍ତ୍ତମାନ ଅତିକ୍ରମ କରୁଛି ଉପକୂଳକୁ, ଓଡ଼ିଶା ଉପକୂଳକୁ, ପାରାଦ୍ୱୀପ ନିକଟରେ ଏହା ଅତିକ୍ରମ କରୁଛି। ଏହାର ପବନର ବେଗ ଏମିତି ରହିଛି, 250, 260, 280 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ଏହା ସହିତ ସାମୁଦ୍ରିକ ଜୁଆର ମଧ୍ୟ ବହୁତ ଆସୁଛି, 5ରୁ 6 କିଲୋମିଟର, 6 ମିଟର ହାଇଟ୍ରେ ଏବଂ ବର୍ଷା ଅତି ପ୍ରବଳ ହେଉଛି। ବାଇ that time actually ବର୍ଷା ଆପଣଙ୍କର ଯଦି ସେ ମହାବାତ୍ୟା କଥା ଦେଖିବେ, 52, 53 ସେଣ୍ଟିମିଟର ବର୍ଷା ହେଇଥିଲା ପାରାଦ୍ୱୀପରେ ଏବଂ ସେଇଭଳି ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଥିଲା। ତେଣୁ ଆମେ ଯେଉଁ ସେ ସମୟରେ ଯେଉଁ ବର୍ଷା ହେଇଥିଲା, ପବନ ଯାହା ଚାଲିଥିଲା ତାହା ମଧ୍ୟ ଜଣାଇଥିଲୁ ଏବଂ ଏହାର ଯେଉଁ ଡ୍ୟାମେଜ୍ ରହିଛି ପୋଟେନ୍ସିଆଲ, ତାହା ମଧ୍ୟ ଜଣାଇଥିଲୁ ଯେ ଏହା ବହୁତ କିଛି କ୍ଷୟକ୍ଷତି ସାଧନ କରିପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆପଣମାନେ ଦେଖୁଥିଲେ ଏବଂ ସେତେବେଳରେ ଅଙ୍ଗ ନେବା କଥା ଆମ ସହିତ ସେୟାର କରୁଥିଲେ, କିଭଳି ଭାବେ ସେଦିନର କାଳ ରାତ୍ରିର କଥା, ସେଦିନ କିଭଳି ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିଥିଲେ, ଶେଷ ବାର୍ତ୍ତା କ'ଣ ରହିଥିଲା ଏବଂ ଓଡ଼ିଶା କିଭଳି ଭାବେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଥିଲା, କେତେ ଧନ ଜୀବନ ନଷ୍ଟ ହୋଇଯାଇଥିଲା। ଆଜି ବି ସେ କଥା ମନରେ ପଡ଼ିଲେ ସେ ଦିନର କଥା ଆଖି ଆଗକୁ ଆସିଯାଉଛି ଏବଂ ମନ ଭିତରେ ଗୋଟେ ଭୟ ସୃଷ୍ଟି କରୁଛି। କିନ୍ତୁ ସେ ଦିନ ଆଜି ଚାଲିଯାଇଛି।